ଏଇଟା ଇନାଗୁରେଟ୍ ହେବା ଯୋଗୁଁ ଲୋକମାନଙ୍କୁ ଯେଉଁ ସମ୍ବଲପୁର ଯିବା ପଡ଼ୁଥିଲା ରିଗାର୍ଡିଂ ସେଟଲମେଣ୍ଟ ଇସ୍ୟୁ, ସେଟା ଆଉ ଯିବା ପଡ଼ିବ ନାହିଁ। ସେମାନେ ଏଇଠି ହିଁ ସେଟା ନିଷ୍ପତ୍ତି ହେଇପାରିବ।
ବରଗଡ଼ ଜିଲ୍ଲାବାସୀଙ୍କର ଲାଗି ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା ଏବଂ ଖୁସିର ଖବର ଆଣିଦେଇଛି ଏଇଟା।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ବାସୀଙ୍କ ଲାଗି ଖୁସିର ଖବର। ବରଗଡ଼ କଚେରୀ ସ୍ଥିତ ସବ୍ କଲେକ୍ଟର ଅଫିସ ପରିସରରେ ଉଦ୍ଘାଟିତ ହେଲା ଅତିରିକ୍ତ ଚକବନ୍ଦୀ ଆର୍ ବନ୍ଦୋବସ୍ତ କମିଶନର କୋର୍ଟ। ବରଗଡ଼ ସମେତ ସୋନପୁର ଆର୍ ବଲାଙ୍ଗୀର ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। ଉତ୍ତରାଞ୍ଚଳ ଆର୍.ଡି.ସି ସୁରେଶ ଚନ୍ଦ୍ର ଦଲେଇ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି କୋର୍ଟର ଉଦ୍ଘାଟନ କରିଛନ୍। ଏହି ସମୟରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ, ସଂଘର କର୍ମକର୍ତ୍ତା ସଦସ୍ୟମାନେ ଆର୍ ଇ କୋର୍ଟର ଦାୟିତ୍ୱରେ ଥିବା ଆଡିସନାଲ କମିଶନର ଉପମା କାର୍ଲୋ ସ୍ୱୟଂ ଉପସ୍ଥିତ ରହିଥିଲେ।
ଆଜି ଆମର ବରଗଡ଼ ଯେଉଁ ଆଡ଼ିସନାଲ୍ କମିଶନର କୋର୍ଟ ଅଛି, ସେଇ କୋର୍ଟ ରୁମ୍, ତାଙ୍କର ଅଫିସ୍ ପ୍ଲସ୍ ତାଙ୍କର ଷ୍ଟାଫ୍ ଅଫିସ୍, ଏଇଟା ଆଜି ଇନାଗୁରେସନ୍ କରାହେଲା। ସରକାର ବିଧିବଦ୍ଧ ଭାବେ ବରଗଡ଼ ଗୋଟେ ଆଡ଼ିସନାଲ୍ କମିଶନର ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ଯେହେତୁ ଏଠି ମାନେ ଆମର କେସ୍ ବହୁତ ରହୁଥିଲା, ସେଥିପାଇଁ ପ୍ରଥମେ ସେଇଟା ସାଙ୍କସନ୍ ହେଇଥିଲା। ସାଙ୍କସନ୍ ପରେ ଏଇଠି ଆମର କଲେକ୍ଟର ମହୋଦୟ ସେ ମଧ୍ୟ ଟେମ୍ପୋରାରୀ ଅଫିସ୍ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ୟାପରେ ସରକାର ମଧ୍ୟ ଚିନ୍ତା କରିଛନ୍ତି ଯେ ଏଠି ଗୋଟେ ପରମାନେଣ୍ଟ ଅଫିସ୍ ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିସାରିବା ପରେ ଗୋଟେ ପରମାନେଣ୍ଟ ଅଫିସ୍ ବିଲ୍ଡିଂ ହେବ। ଆଉ ବିଧିବଦ୍ଧ ଭାବରେ ଆମର ବରଗଡ଼ବାସୀଙ୍କ ପାଇଁ ଏଇ ଯେଉଁ କୋର୍ଟଟା ବହୁତ ଦରକାର ଆସିବ, ଯେଉଁଟାକି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ତାଙ୍କୁ ବହୁତ ସମୟରେ ସମ୍ବଲପୁର ଯିବାକୁ ପଡ଼ୁଥିଲା। ଆଉ ଲୋକମାନଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ ନାହିଁ। ଏଇ କୋର୍ଟରେ ଆମର ବରଗଡ଼, ସୋନପୁର ଆଉ ବଲାଙ୍ଗୀର ତିନୋଟି ଜିଲ୍ଲାର କେସ୍ ଗୁଡ଼ା ଏଇଠି ହିୟରିଂ ହେବ। ବର୍ତ୍ତମାନ ସମ୍ବଲପୁର ସମସ୍ତ ରେକର୍ଡ଼ ବରଗଡ଼କୁ ଟ୍ରାନ୍ସଫର୍ ହେଇ ପଳେଇ ଆସିଛି।
ଆଜି ଆମର ସବ୍ କଲେକ୍ଟର ଅଫିସ୍ ପ୍ରିମାଇସେସ୍ରେ ଆଡିସନାଲ କମିଶନର ସେଟଲମେଣ୍ଟ ଆଣ୍ଡ କନସଲିଡେସନର ଗୋଟେ ଅଫିସ୍ ଆର୍.ଡି.ସି ସାର୍ ଇନାଗୁରେଟ୍ କରିଛନ୍ତି ଏବଂ ଏଇଟା ଇନାଗୁରେଟ୍ ହେବା ଯୋଗୁଁ ଲୋକମାନଙ୍କୁ ଯେଉଁ ସମ୍ବଲପୁର ଯିବା ପଡ଼ୁଥିଲା ରିଗାର୍ଡିଂ ସେଟଲମେଣ୍ଟ ଇସ୍ୟୁ, ସେଟା ଆଉ ଯିବା ପଡ଼ିବ ନାହିଁ। ସେମାନେ ଏଇଠି ହିଁ ସେଟା ନିଷ୍ପତ୍ତି ହେଇପାରିବ ଏବଂ ତିନିଟା ଜିଲ୍ଲାର କନସଲିଡେସନ ସେଟଲମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଏଇଠି ଡିଲ୍ କରାହେବ, ସୋନପୁର, ବଲାଙ୍ଗୀର ଆଣ୍ଡ
ଆଜି Additional Commissioner Consolidation and Settlement ତାଙ୍କର ଆଜି କୋର୍ଟ ଉଦ୍ଘାଟନ ହେଲା। ମାନ୍ୟବର ଆର୍.ଡି.ସି ସମ୍ବଲପୁର ଆସିକି ସେଟା ଉଦ୍ଘାଟନ କଲେ। ତାଙ୍କର ସାଙ୍ଗେ ଆମର ଜିଲ୍ଲାପାଳ ମହୋଦୟା ମନୀଷା ବାନାର୍ଜୀ ମ୍ୟାଡ଼ାମ୍ ବି ଆସିଥିଲେ ଏବଂ ନିଜେ ଆଡ଼ିସନାଲ୍ କମିଶନର ଉପମା କାଲୋ ସେ ବି ଥିଲେ, ସବ୍ କଲେକ୍ଟର ବରଗଡ଼ ଥିଲେ ଏବଂ ସବୁ ବାର ସଦସ୍ୟ, ବିଭିନ୍ନ ସଂଗଠନର ଲୋକମାନେ ଥିଲେ। ସମସ୍ତେ ଆସିକରି ଆଜି ଉଦ୍ଘାଟନ ହେଲା ତାର ଅଫିସଟା।
ଜନସାଧାରଣ କେତେ ଉପକୃତ ହେଇପାରିବେ ଆର୍ କେନ୍ କେନ୍ ଅଞ୍ଚଳର ଜନସାଧାରଣ ଉପକୃତ ହେବେ?
ନିଶ୍ଚିତ ଭାବେ ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଭିକ୍ଟ୍ରି ବରଗଡ଼ ପବ୍ଲିକ ଲାଗି, କାରଣ ବହୁତ ଦିନ ହେଲା ଆମେ ସଂଘର୍ଷ କରି ଆସିଥିଲୁ ଏବଂ ଜନସାଧାରଣଙ୍କର ଡିମାଣ୍ଡ ଥିଲା ଯେ ଆଡ଼ିସନାଲ୍ କମିଶନରର ଗୋଟେ କୋର୍ଟଟେ, ସାର୍କିଟ୍ କୋର୍ଟଟେ ହଉ ବୋଲି। କିନ୍ତୁ ସରକାର ତାକେ ଗୋଟେ କୋର୍ଟ ଭାଗ କରିକି ଆଣିକରି ବରଗଡ଼ରେ ଦେଲେ ନିଶ୍ଚିତ ଭାବରେ। ଏବଂ ଏଇଟା ତିନିଟା ଜିଲ୍ଲାକେ ନେଇକରି ହେଇଛି, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲା। ତିନିଟା ଜିଲ୍ଲାର ଲିଟିଗେଣ୍ଟସ୍ ଏବଂ ଚାଷୀ ଭାଇମାନେ, ଜନସାଧାରଣ ଏଥିରେ ଉପକୃତ ହେବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।